ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରଠାରେ କୋରାପୁଟ ଜିଲ୍ଲା ସ୍ତରୀୟ ୬୮ତମ ଖେଳକୁଦ ପ୍ରତିଯୋଗିତାର ପ୍ରସ୍ତୁତି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
Hello, hello, hello.
ଦିଦି ଆମର ଗାଇଡ଼ ଛୁଆମାନଙ୍କୁ ପ୍ରସ୍ତୁତି କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସେ ପୁରା ମନ ଧ୍ୟାନ ଦେଇକି ପିଲାମାନଙ୍କୁ ସଜେଇ ଦଉଛନ୍ତି।
ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମଞ୍ଚ
ବର୍ତ୍ତମାନ ଟ୍ରାଏଲ ବେସିସ୍ ମାର୍ଚ୍ଚ ପାଷ୍ଟ ଚାଲିଛି।
ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ଏଇଠି ଥାଏ କି ଯେଉଁଠି ଥାଏ, 12 ମାସେ 13 ପର୍ବ। ମୁଁ ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ଗାଁର ପଖାଳ।
ସରନ୍ତି ଭଣ୍ଡାର କୋରାପୁଟ ଅନୁପମ ସୌନ୍ଦର୍ଯ୍ୟର ଏକ ରାମାୟଣର ଗାଥା, ମହାଭାରତର ସ୍ମୃତିକୁ ଧରି ରଖିଥିବା ପ୍ରକୃତିର ବିହାରସ୍ଥଳୀ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁର ସହର ଜ୍ଞାନୀ ଗୁଣୀଙ୍କର ବିହାରସ୍ଥଳୀ।
ଜ୍ଞାନଲୋକ ବିତରଣ କରିବା ନିମନ୍ତେ ପ୍ରବେଶିକା ପରୀକ୍ଷା ଦେଇଥିଲେ। 1945 ମସିହାରେ ଏହା ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନସ୍ଥ ହୋଇଥିଲା। 1964 ମସିହା ଜୁନ ମାସ 1 ତାରିଖରେ ଏହା ସରକାରୀ ଉଚ୍ଚ ବିଦ୍ୟାଳୟରେ
ଫୁଲତୋଡ଼ା ଏବଂ ବ୍ୟାଚ୍ ପରିଧାନ କରାଇବେ।
ବିଜ୍ଞାନ ପ୍ରତି ଅଗାଧ ଜାତୀୟ
ଯିଏ ସେ ବ୍ୟକ୍ତିତ୍ୱଙ୍କୁ କିଏ ବା ନ ଜାଣେ? ଜୟ ସ୍ଥିତିକୁ ହଟ ଚମଟ କରି ଦୋହଲାଇ ଦିଏ। ଆପଣ ଏଇ ନୈସର୍ଗିକ ସୁଷମା ଭାଲୁ ଭାଇନାଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ପାଠ ପଢି ସେଇ ବିଦ୍ୟାଳୟରୁ ଜୀବନ ତାଙ୍କର ସମାପ୍ତ କରି ବଗିଚାରେ
ପ୍ରଦର୍ଶନ କରି ସେମାନଙ୍କୁ ଖେଳାଳିର ପରିଚୟ ପ୍ରଦାନ କରିଛନ୍ତି। ମହାଶୟ, ଆପଣ କୋରାପୁଟ ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରରେ ସ୍ୱତନ୍ତ୍ର
ଜଗନ୍ନାଥ। ମୁଁ ଅନୁରୋଧ କରିବି ପପିତା ପ୍ରଧାନ ମ୍ୟାଡାମଙ୍କୁ ପ୍ରଦୀପ ପ୍ରଜ୍ୱଳନ ସମୟରେ ମନ୍ତ୍ରଟି ପାଠ କରିବେ।
ଶୁଭं କରୋତି କଲ୍ୟାଣं ଆରୋଗ୍ୟं ଧନସମ୍ପଦା ଶତ୍ରୁବୁଦ୍ଧିବିନାଶାୟ ଦୀପକାୟ ନମୋସ୍ତୁତେ। ଦୀପଜ୍ୟୋତି ପରं ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପ ହରତି ମେ ପାପं ଦୀପଜ୍ୟୋତି ନମୋସ୍ତୁତେ। ॐ ଶାନ୍ତି ଶାନ୍ତି ଶାନ୍ତି।
ବହୁତ ବହୁତ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ନିକଟସ୍ଥ ମନ୍ଦିରରୁ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରି ଯେଉଁ କ୍ରୀଡ଼ା ମଶାଲ ଆସିଛି, ସେ ମଶାଲ ବର୍ତ୍ତମାନ ପଡ଼ିଆ ପରିକ୍ରମା କରି ଧୀରେ ଧୀରେ ମଞ୍ଚ ଆଡ଼କୁ ଆଗେଇ ଆସୁଛି, ଯାହାକୁ ଗ୍ରହଣ ଯେଉଁ କ୍ରୀଡ଼ା ଏଇ କ୍ରୀଡ଼ା ପ୍ରତିଯୋଗିତା ଶେଷ ହେଲା ପର୍ଯ୍ୟନ୍ତ ଏହି ମଶାଲ ବା ଏହି ଆଶୀର୍ବାଦ ଅଗ୍ନି ପ୍ରଜ୍ୱଳିତ ହୋଇ ରହିବ। ଅନେକ କ୍ରୀଡ଼ା ପ୍ରତିଯୋଗିତା ଏହି ପଡ଼ିଆରେ ଆୟୋଜନ କରିଛନ୍ତି ବିଦ୍ୟାଳୟର କର୍ମକର୍ତ୍ତାଗଣ। ସମସ୍ତଙ୍କୁ ମୁଁ ସାଧୁ ଦେଇଛି, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରୁଛି। କ୍ରୀଡ଼ା ମଶାଲକୁ ଗ୍ରହଣ କରିଛନ୍ତି ଆଜିକାର ଅତିଥି ମହୋଦୟ। ମୁଁ ତାଙ୍କୁ କୋରାପୁଟ ଜିଲ୍ଲା କ୍ରୀଡ଼ା ସଂଗଠନ, ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। କ୍ରୀଡ଼ା ମଶାଲ ରଙ୍ଗାରଙ୍ଗ ପ୍ୟାରେଡ। ଏ ବ୍ଲକର ଖେଳାଳିମାନେ ଅଭିବାଦନ ଜଣାଇ ଧୀରେ ଧୀରେ ଅବତରି ଯାଉଛନ୍ତି। ତା ପଛକୁ ଆସୁଛନ୍ତି ବୈପାରିଗୁଡ଼ା ବ୍ଲକର ଖେଳାଳି।
ପ୍ରାକୃତିକ ଶୋଭା ମଧ୍ୟରେ ଗୁପ୍ତରେ ବିରାଜମାନ ଗୁପ୍ତେଶ୍ୱର ମହାଦେବ। ଗୁପ୍ତେଶ୍ୱରଙ୍କ କରୁଣା ଅପାର, ତାହାର ଆଶୀର୍ବାଦ ନେଇ ଏମାନେ ଖେଳ ପଡ଼ିଆରେ ଅବତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତକୁ ନେଇ ଗଠିତ ଏହି ଆମର ବ୍ଲକ ଓଡ଼ିଶାର ସବୁଠାରୁ ବଡ଼ ବ୍ଲକର ମାନ୍ୟତା ପାଇଥିବା ବ୍ଲକ ଗରିବ ବୋରିଗୁମା ବ୍ଲକ। ପରିବା ଚାଷରେ ମାହିର ଏହି ବ୍ଲକର ଚାଷୀଗଣ। ଆଶ୍ୱିନ ଓ କାର୍ତ୍ତିକ ମାସରେ ଅଲସି ଫୁଲର ହଳଦିଆ ଚାଦର ଧରାପୃଷ୍ଠକୁ ଆଚ୍ଛାଦିତ କରିଥାଏ। ଆମ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏଠାରେ ଅବସ୍ଥିତ। ନିଗାମଣିଗୁଡ଼ା ଠାରେ ଥିବା ବୀର ହନୁମାନଙ୍କ ବିଗ୍ରହ ଏଠାରେ ଅଛି। ଓରାଇଜିଆ ସାଟାଇଭମ୍ ଧାନର ବୈଜ୍ଞାନିକ ନାମ, ଯାହା ଭାରତର ପ୍ରଥମେ ଏହି କୋରାପୁଟରେ, ଏହି କୋଟପାଡ଼ରେ ହିଁ ଉତ୍ପାଦିତ ହେଇଛି, GI tag ପାଇଛି। ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ତା ପଛକୁ ଆସୁଛନ୍ତି କୁନ୍ଦୁରା ବ୍ଲକ। ସ୍ପଷ୍ଟବାଦୀ ଓ କଠିନ ପରିଶ୍ରମୀ ଏଠାକାର ବିଦ୍ୟୁତ କେନ୍ଦ୍ର ସମଗ୍ର ଓଡ଼ିଶାବାସୀଙ୍କ ମନ ମୋହିଥାଏ। ଅନୁରୋଧ, ଅଙ୍କାଡିଲି ସ୍ଥିତ ସ୍ଥାପିତ ଏଠାକାର ରାଇସିଲ ପାହାଡ଼, ବାଘ ଡଙ୍ଗର, ରମା କୁପୁଲି ଓ ଆଜି ସୁଦ୍ଧା ପର୍ଯ୍ୟଟକଙ୍କ ଦର୍ଶନ ସ୍ଥଳୀ ଭାବେ ପରିଗଣିତ ହେଉଛି। ଆସନ୍ତୁ, ଏଠାରେ ଥିବା ରାଣୀ ପର୍ଯ୍ୟଟନ ସ୍ଥଳୀ। ମା ଚୈତି ଏଠାକାର ଇଷ୍ଟ ଦେବୀ। ସେମାନେ ପରିବେଶ ପ୍ରାକୃତିକ ଦୃଶ୍ୟ ଦେଖିବା ସହ ମେଘକୁ ଟିକେ ସ୍ପର୍ଶ କରିବା ପାଇଁ ହାତ ଢାରି ଯାଉଥିବା ଯୁଦ୍ଧ ବିମାନ ସୁଖୋଇ ନା ଶୁଣିବା ମାତ୍ରେ ପଡ଼ୋଶୀ ରାଷ୍ଟ୍ରର ମନରେ ଛନକା ପରିଷ୍କାର। ସୁନାବେଡ଼ା ଓ ଦାମନଯୋଡ଼ି ଶିଳ୍ପ ନଗରୀ ବାସୀଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ କରିଥାଏ ଆମର କୋରାପୁଟ ଜିଲ୍ଲାର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଏହି ସହର ବା ଜୟପୁର। ରାଜା ବିକ୍ରମ ଦେବଙ୍କ ରାଜପ୍ରସାଦ ଦର୍ଶକ ବିଦ୍ୟାଳୟର ବ୍ୟାଣ୍ଡ ପାର୍ଟି ସୁସଜ୍ଜିତ ଧଳା ପୋଷାକ, ନାଲି ଟୋପି ସହ ଅଭିବାଦନ ଜଣାଇ ଧୀରେ ଧୀରେ ଅବତରି ଯାଉଛନ୍ତି। କି ସୁନ୍ଦର, କି ଆକର୍ଷଣ କରୁଛି ଏହି ବ୍ୟାଣ୍ଡ ପାର୍ଟିର ପିଲାମାନେ। ଅଭିବାଦନ ଜଣାଇ ଧୀରେ ଧୀରେ ମଞ୍ଚ ସମ୍ମୁଖରୁ ଭୀମ ବେହେରା, ଯିଏ ଦୀର୍ଘ ଦିନ ଧରି ଏଇଠାରେ ରହି
ଆଜି ଆସିଛି ରେ ଖେଳ ଦିନ, ଜିଲ୍ଲା କ୍ରୀଡ଼ା ଉତ୍ସବ ଦିନ ଆଜି ଆସିଛି।
ନିଶ୍ଚିତ ରୂପେ ଆପଣ ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇପାରିବ।
ଆଶୀର୍ବାଦ ନେବା, ଆଶା ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦୌଡ଼ କୁଦ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଘୋଷଣା କରୁଛି। ଧନ୍ୟବାଦ।
ଆଜି କୋରାପୁଟ ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶ ଗ୍ରହଣ କରି ଏହି ଶପଥ ନେଉଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମ୍ଭେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଶରୀର ମୂଲ୍ୟବୋଧ ହିଁ ପ୍ରଧାନ।
Rupees 20 received on PhonePe.
ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକ ମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରି ବିଚାରକ ମାନଙ୍କର ମତାମତ ଆମ ପାଇଁ ହେବ ଚୂଡ଼ାନ୍ତ। ଅନୁଷ୍ଠାନର ଆଇନ କାନୁନ ଏବଂ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ତଦନୁସାରେ ସୁଶୃଙ୍ଖଳ ଭାବରେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ମାଟି ପରବ ଆଇଲା ଖେଚି, ପିଲା ବୁଢ଼ା ବୁଢ଼ୀ ଧଙ୍ଗଡ଼ା ଧଙ୍ଗଡ଼ି ଢେମସା ଗୀତରେ ଯୋଡ଼ିକେ ଯୋଡ଼ି ନାଚିଲେ ରେ ଗୋଳ ଭେଟି।
ଆମେ ସମସ୍ତେ
ନୀଳକଣ୍ଠେଶ୍ୱର ମନ୍ଦିର ବର୍ତ୍ତମାନ ଆସିଲୁ ଭୋଗ ଖାଇବା ପାଇଁ, ବସିଛୁ, ଭୋଗ ବଢ଼ା ଚାଲିଛି।
ଏମାତ୍ର 100 ମିଟର ଦୌଡ଼ ଆରମ୍ଭ ହେଇଛି। ଖୁବ ସୁନ୍ଦର। 1, 2, 3, 4, 5, 6।
112କୁ ନେଇଥିଲି।
ଆଜିର ସରକାରୀ ଉଚ୍ଚ 1990 ମସିହାରେ ଏହା ଏକ ସମ୍ପୂର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ପରିଣତ।
ହଁ, ପଏଣ୍ଟ ଆସିଛି ବୋଧେ।
154 chest number Jeypore block. Officer ଅଛନ୍ତି ଜେନା ମ୍ୟାଡ଼ାମ, ତାଙ୍କୁ ଅନୁରୋଧ କରାଯାଉଛି ଆସି ଉପରକୁ ଆସନ୍ତୁ। 154।
ସମୂହ ଦୌଡ଼କୁଦ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଯାପନ ଘୋଷଣା କରୁଅଛି। ଧନ୍ୟବାଦ।
ଉଦଯାପିତ ହେଉଛି କୋରାପୁଟ ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା। ଧୀରେ ଧୀରେ ଗୋଧୂଳି ଲଗ୍ନରେ ତଳକୁ ଖସି ଆସିଛି, ଉଦଯାପିତ ହୋଇଛି। ମାନଙ୍କ ନିଷ୍ପତ୍ତି ସାଦରେ ଗ୍ରହଣ କରିବେ, ସେମାନେ ସେୟା କରିଛନ୍ତି। ବର୍ତ୍ତମାନ ସେ ନେଇଥିବା ଶପଥକୁ ନିଜ ନିଜ ପତାକା ମାଧ୍ୟମରେ ମୁଖ୍ୟ ପତାକାକୁ ଫେରେଇ ଦେବେ। କି ସୁନ୍ଦର ମନୋରମ ଦୃଶ୍ୟ ଏଇଟା, ଟିକେ ଦେଖନ୍ତୁ। ଉଦଯାପନ ଉତ୍ସବରେ ଯୋଉ ଶପଥ ନେଇଥିଲେ ପତାକା ମାଧ୍ୟମରେ, ସେଇ ଶପଥକୁ ଧୀରେ ଧୀରେ ପତାକାକୁ ଫେରେଇ ଦଉଛନ୍ତି ଉଦ୍ଘାଟନ ଉତ୍ସବ ପର୍ଯ୍ୟନ୍ତ। ଆପଣମାନଙ୍କର ମନେ ଥିବ, ଯେଉଁ ଉଦ୍ଘାଟନ ଉତ୍ସବରେ ଶପଥ ନେଇଥିଲେ ବିଦ୍ୟାଳୟ ସମୂହ କ୍ରୀଡ଼ା ଉତ୍ସବ। ଆସିକି ଦବୁ କି? ଉପରକୁ ଆସ, ଦେଇ ଦିଅ ମା।
ଏହି ପତାକାର ସୁରକ୍ଷା ଓ ରକ୍ଷଣ ଦାୟିତ୍ୱ ମୁଁ ଆପଣଙ୍କୁ ସମର୍ପଣ। ଧନ୍ୟବାଦ।